ଭାରତୀୟ ସଂସଦୀୟ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଶପଥ ନେଲେ ଦେଶର ପ୍ରଥମ LGBTQ ସାଂସଦ ମେନକା ଗୁରୁସ୍ୱାମୀ। ରାଜ୍ୟସଭାରେ ଟିଏମସିରୁ କରିବେ ପ୍ରତିନିଧିତ୍ୱ। 51 ବର୍ଷୀୟା ବରିଷ୍ଠ ଓକିଲ ମେନକା ଜଣେ ସମାଜସେବୀ। ସେ ସାର୍ବଜନୀନ ଭାବେ ନିଜକୁ LGBTQ+ ସମ୍ପ୍ରଦାୟର ବୋଲି ପରିଚିତ କରାଇଛନ୍ତି। ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ବାହାର କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 2018ରେ ସୁପ୍ରିମକୋର୍ଟ ଧାରା 377କୁ ରଦ୍ଦ କରି ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ବାହାର କରିଥିଲେ। ଏଥିପାଇଁ ଅରୁନ୍ଧତୀ କାଟଜୁ ଏବଂ ମେନକା ମିଶି ଲମ୍ବା ଆଇନଗତ ଲଢ଼େଇ ଲଢ଼ିଥିଲେ। ଏହି ଐତିହାସିକ ଆଇନଗତ ଲଢ଼େଇରେ ବିଜୟର ଶ୍ରେୟ ମେନକାଙ୍କୁ ଦିଆଯାଉଛି। ଡକ୍ଟର ମେନକା ଗୁରୁସ୍ୱାମୀଙ୍କ ଜୀବନ ଯାତ୍ରା ବି ଖୁବ୍ ପ୍ରେରଣାଦାୟୀ। ସେ ଜଣେ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲେ। ସେ ବେଙ୍ଗାଲୁରୁ ନ୍ୟାସନାଲ ଲ ସ୍କୁଲରୁ ପାଠପଢ଼ା ଶେଷ କରିବା ପରେ ଅକ୍ସଫୋର୍ଡ ଲ ୟୁନିଭର୍ସିଟି ଏବଂ ହାର୍ଭାର୍ଡ ଲ ସ୍କୁଲରେ ଡିଗ୍ରୀ ହାସଲ କରିଥିଲେ। ତାଙ୍କର ପ୍ରତିଭା ଏବଂ ଦୂରଦୃଷ୍ଟିପୂର୍ଣ୍ଣ ଚିନ୍ତାଧାରା ଯୋଗୁଁ 2019 ମସିହାରେ ତାଙ୍କୁ ଟାଇମ୍ ମ୍ୟାଗାଜିନ୍ର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ତାଲିକାରେ ସାମିଲ କରାଯାଇଥିଲା। ଫରେନ୍ ପଲିସି ମ୍ୟାଗାଜିନ୍ର ଗ୍ଲୋବାଲ ଥିଙ୍କର୍ସ ତାଲିକାରେ ମଧ୍ୟ ତାଙ୍କୁ ସାମିଲ କରାଯାଇଥିଲା। 1997 ମସିହାରେ ଭାରତର ପୂର୍ବତନ ଆଟର୍ଣ୍ଣି ଜେନେରାଲ ଅଶୋକ ଦେଶାଇଙ୍କ ମାର୍ଗଦର୍ଶନରେ ସେ ଆଇନଜୀବୀ କ୍ୟାରିୟର ଆରମ୍ଭ କରିଥିଲେ। ରାଜନୀତିରେ ପାଦ ଦେବା ପୂର୍ବରୁ ଡକ୍ଟର ମେନକା ତୃଣମୂଳ କଂଗ୍ରେସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ କୋର୍ଟରେ ଟିଏମସିର ପ୍ରତିନିଧିତ୍ୱ କରିଥିଲେ ଏବଂ ରାଜନୈତିକ ପରାମର୍ଶଦାତା ସଂଗଠନ ଆଇପିଏସିର କାର୍ଯ୍ୟକାଳ ଉପରେ ଇଡି ଚଢ଼ାଉକୁ ଚ୍ୟାଲେଞ୍ଜ କରିଥିଲେ। ତାଙ୍କର ଗଭୀର ଜ୍ଞାନ ଏବଂ ଦଳୀୟ ରଣନୀତିରେ ଅବଦାନ ତାଙ୍କୁ ସଂସଦ ପାଇଁ ଜଣେ ଯୋଗ୍ୟ ପ୍ରାର୍ଥୀ ଭାବରେ ପ୍ରତିଷ୍ଠା କରିଥିଲା। ଏବେ ସାଂସଦ ଭାବେ ଶପଥ ନେବା ପରେ ସମ୍ବିଧାନର ମୂଲ୍ୟବୋଧ, ସମାନତା, ନ୍ୟାୟ ଏବଂ ଭେଦଭାବ ରହିତ ସମାଜକୁ ମଜବୁତ କରିବା ତାଙ୍କ ଉଦ୍ଦେଶ୍ୟ ବୋଲି କହିଛନ୍ତି। ମେନକା ଗୁରୁସ୍ୱାମୀଙ୍କ ଏହି ସଫଳତାକୁ LGBTQ+ ସମ୍ପ୍ରଦାୟ ପାଇଁ ବର୍ଦ୍ଧିତ ସାମାଜିକ ଗ୍ରହଣୀୟତା ଏବଂ ରାଜନୈତିକ ସଶକ୍ତିକରଣର ପ୍ରତୀକ ଭାବରେ ଦେଖାଯାଉଛି। ବର୍ଷ ବର୍ଷ ଧରି କୋର୍ଟରେ ଅବହେଳିତ ଲୋକଙ୍କ ଅଧିକାର ପାଇଁ ଲଢ଼ି ଆସୁଥିବା ଡକ୍ଟର ଗୁରୁସ୍ୱାମୀଙ୍କ ସ୍ୱର ଏବେ ସଂସଦରେ ପ୍ରତିଧ୍ୱନିତ ହେବ। ଏବେ ଗୃହରେ ସେ ସାମାଜିକ ନ୍ୟାୟ ଏବଂ ଅନ୍ତର୍ଭୁକ୍ତୀକରଣ ପ୍ରସଙ୍ଗରେ କହିପାରିବେ। ତାଙ୍କର ଏହି ସଫଳତା ସେହି ଲୋକଙ୍କ ପାଇଁ ଆଶାର କିରଣ ପାଲଟିବ, ଯେଉଁମାନେ ସମାଜରେ ବରାବର ହେବା ପାଇଁ ଏବେ ବି ଲଢ଼େଇ କରୁଛନ୍ତି। Bureau report, Prama digital.